ହାଇ ଗାଇସ୍, ଜୟ ଜଗନ୍ନାଥ। ମୋର ଖାଣ୍ଟି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ଟି ହେଉଛି ଜଗା ଚଲେଇବ ଜେସିବି। ଜଗା ଚଲେଇବ ଜେସିବି।
ଜେସିବି ଚଲେଇକି ସବୁ ଉପାଡ଼ି ଦେବି।
ଆଁ?
ସବୁ ଉପାଡ଼ି ଦେବି ଚଲେଇକି।
ଜଗା କହୁଛି ଜେସିବି ଚଲେଇକି ସବୁ ଉପାଡ଼ି ଦେବ। ଆଉ ଆଜିର ବ୍ଲଗ୍ଟି ହେଉଛି ଆମର ଏଇସବୁ ବନ୍ଧ ଯେଉଁ ପଛପଟେ ଦେଖୁଥିବେ ବନ୍ଧ, ସେଟା ସବୁ ସଫା ସୁତୁରା ହେଉଛି, କାହିଁକିନା ରୋଡ଼ ହେବ। ରୋଡ଼ ପୁରାପୁରି ଖରାପ।
ମୋ ଜେସିବିରେ ଜବ୍ ମିଳିଯାନ୍ତା କି? ମୁଁ ଡେଲି ଚଲାନ୍ତି। ବାଉଁଶ ପୂଜା ଦେଖୁନୁ, ସବୁ ଉପାଡ଼ି।
ଜଗା କହୁଛି ଜେସିବିରେ ମୋତେ ଜବ୍ ମିଳିଯାନ୍ତା, ମୁଁ ଡେଲି ଜେସିବି ଚଲାନ୍ତି ଆଉ ତାଡ଼ି ସବୁ ଫୋପାଡ଼ି ଦିଅନ୍ତି।
ଆଗ ଶ୍ୱଶୁରର ଘରଟାକୁ ଉପାଡ଼ି ଦେଇ ଫିଙ୍ଗି ଦିଅନ୍ତି।
କହୁଛି ଆଉ ଶ୍ୱଶୁରର ଘର ଉପାଡ଼ିବ, ତାପରେ ଯାଇକି ଫିଙ୍ଗିବ।
ସତରେ।
ରୋଡ଼ ଫୋଡ଼ ଖରାପ ଅଛି, ସେଥିପାଇଁକା ରୋଡ଼ ବନେଇବା ବୋଲିଆ ପୁରା ସବୁ କାମ ଚାଲିଛି। ଆଉ ଚାଲନ୍ତୁ ଦେଖେଇବି ଜେସିବି କେମିତି ସଫା କରୁଛି, କ'ଣ କରୁଛି। ଚାଲ। ଫାଇନାଲି ଏମିତିଆ ସଫା ହେଉଛି, ପୁରାପୁରି ସଫା ହେଉଛି। ଏମିତିଆ ଦୁଇ ପଟ ସାଇଡ଼୍ ରୋଡ଼ ସଫା ହେଉଛି, ରୋଡ଼ ପୁରା ବନେଇବା ବୋଲିଆ। ଚଲୋ, ରୋଡ଼ ପୁରା ବନିଆ ବୋଲିଆ ସଫା ସୁତୁରା ଏମିତି ପୁରା ମସ୍ତ ଭାବେ ରହୁଛି। କେତେ ଜଙ୍ଗଲ ହେଇଥିଲା, ଏରା ସବୁ ପୁରା ସଫା ବୋଲିଆ ମସ୍ତ ଭାବେ ରହୁଛି। ତ ଫାଇନାଲି ଜଗା ଆମର ବସିକି ଜେସିବି ଦେଖୁଛି, ଜେସିବି ଚାଲିଛି। ଜଗା ଆମର କହିছে ହାଇ ଗାଇସ୍। ଫାଇନାଲି ଆମର ଏମିତି ସଫା ପୁରା ବନ୍ଧ ପୁରା କମ୍ପ୍ଲିଟ୍ ହଉ ସଫା ହେଇକି, ଆଣ୍ଡ ରୋଡ଼ଟା ଯିବ ପାଇଁ ସେଥିପାଇଁ କମ୍ପ୍ଲିଟ୍ ହଉ ସଫା ସୁତୁରା ପୁରା ଭଲସେ ହେଉଛି। ଫାଇନାଲି ଆମ ଆପଣମାନଙ୍କୁ ଦେଖେଇଲି ସଫା ସୁତୁରା ଏମିତି ହେଉଛି ରୋଡ଼ ଦେବେ, ଆପଣ ପଛରେ ଦେଖୁଛନ୍ତି ସଫା ହେଉଛି। ଆଉ ଆଜିର ବ୍ଲଗ୍କୁ ଏଇଠି ରଖୁଛି, ଭିଡ଼ିଓଟିକୁ ଏଣ୍ଡ କରୁଛି ଏଇଠି। ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।